ଆଜି ଏଠି ଟ୍ରାଫିକ ଛକର ନିର୍ମାଣ କରିବା ପାଇଁ ଶୁଭାରମ୍ଭ ହେଲା ଏବଂ ସେଠି ଯେଉଁ ମୋ ସାମ୍ନାର ବାଁ ପଟେ ଯେଉଁ ବୋର୍ଡ ଲାଗିଛି, ସେଇ ବୋର୍ଡଟା ହେଉଛି ଟ୍ରାଫିକ ସ୍କୋୟାର ନିର୍ମାଣ କରିବାର ନକ୍ସା। ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅଶେଷ ସାହାଯ୍ୟ ପାଇଁ ମୁଁ ମଞ୍ଚ ଉପରୁ ତାଙ୍କୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ମୁଁ ଆପଣମାନଙ୍କୁ କହି ରଖେ, ଏଠି ଟ୍ରାଫିକ ଛକ ନିର୍ମାଣ କରିବା ପାଇଁ 2 କୋଟି 15 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି। ସେ କୋଉଭଳି ଭାବରେ ହବ, କେମିତି ହବ, ତାର ସମସ୍ତ ନକ୍ସା ଏବଂ ସମସ୍ତ ଡିଜାଇନକୁ ଏଠି ପ୍ରଦର୍ଶିତ କରାହେଇଛି, ପୁଣି କରାଯିବ। ଏ ଜାଗାରେ ପହଞ୍ଚିବା ପାଇଁ ଯେଉଁ କିଛି ବର୍ଷର ଯୋଜନା ଥିଲା, ମୁଁ ସେ ସମ୍ପର୍କରେ ଆପଣମାନଙ୍କ ଆଗରେ ଅବତାରଣା କରିବାକୁ ଚାହେଁ। ଏଇଠୁ ଯଦି ଆମେ କିଛି ବର୍ଷ ତଳକୁ, ଅର୍ଥାତ୍ ପାଖାପାଖି 17-18 ବର୍ଷ ତଳକୁ ଫେରିଯିବା, ଆପଣମାନେ ଦେଖିବେ ଏଇ ଛକରେ ଛିଡ଼ା ହେଲେ ଏପଟେ ଯଦି ନଜର ପକେଇବେ ଖଣ୍ଡପଡ଼ା ଛକ ପଟକୁ, ଖଣ୍ଡପଡ଼ା ରାସ୍ତା ପଟକୁ, ତାହେଲେ 12 ଫୁଟ ଉଚ୍ଚାର ଗୋଟେ ଉଠାଣି ଥିଲା। 12 ଫୁଟ ଉଚ୍ଚାର ଗୋଟେ ଉଠାଣି ଥିଲା। ଆଜି ତ ରିକ୍ସା ଦେଖିବାକୁ ମିଳୁନାହିଁ, କିନ୍ତୁ ସେତେବେଳେ ରିକ୍ସା ଥିଲା। ଯଦି କେହି ରିକ୍ସାରେ ଯିବାକୁ ଚାହୁଁଥିଲା, ତାହେଲେ ରିକ୍ସାବାଲା ସେ ଉଠାଣିକୁ ଉଠେଇକି ନେବା ସମ୍ଭବ ନଥିଲା। ଯଦି କେହି ସାଇକେଲରେ ଯିବାକୁ ଚାହୁଁଥିଲା, ତାହେଲେ ତ ସାଇକେଲରେ ପେଡାଲ ମାରି ସେ ଉଠାଣି ଉଠେଇବା ସମ୍ଭବ ନଥିଲା। ସେ ଉଠାଣିକୁ କାଟିକରି ସମତୁଲ କରାଗଲା। ସେ ଥିଲା ପ୍ରଥମ ପଦକ୍ଷେପ ଏହି ଅଞ୍ଚଳର ବିକାଶ କରିବା ପାଇଁ, ଏ ଛକର ବିକାଶ କରିବା ପାଇଁ। ଦ୍ୱିତୀୟ କଥା, ତାର କିଛି ବର୍ଷ ପରେ ଯେଉଁଠି ସବ୍ କଲେକ୍ଟରଙ୍କର ରହିବାର ଜାଗା ଥିଲା, ଗୁଣ୍ଡିଚା ମନ୍ଦିର, ସେଠି ମଧ୍ୟ 12 ଫୁଟ ଉଚ୍ଚା କଟାଯାଇଛି। ଅର୍ଥାତ୍ ଏଠୁ ଛିଡ଼ା ହେଲେ ସେଠି ଉଚ୍ଚତା ପାଖାପାଖି 25 ଫୁଟ 30 ଫୁଟ ଥିଲା।
ଆଜି ନୟାଗଡ଼ ମ୍ୟୁନିସିପାଲିଟି ପାଇଁ ଏକ ଶୁଭ ଦିନ, ଯେହେତୁ ଆମେ ନୟାଗଡ଼ର ଟ୍ରାଫିକ୍ ସମସ୍ୟା ସାଙ୍ଗରେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ। ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଗୋଟିଏ ମୁଖଦ୍ୱାର ଏବଂ ସମସ୍ତ ପ୍ରକାର ଟ୍ରାଫିକ୍ ଏଇ ବାଟ ଦେଇ ପାସ୍ କରେ। ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ସମସ୍ତେ ଅଳ୍ପ ବହୁତ ହଇରାଣ ହେଇଛେ। ବର୍ତ୍ତମାନ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଏକ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏନ୍ଏଚ୍ ତରଫରୁ ଏଠି ଗୋଟେ ବଡ଼ ସର୍କଲ କରାଯିବ, ଯେଉଁ ସର୍କଲ କରାଯିବା ଫଳରେ ଏଠି ଆଉ ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ। ଯେହେତୁ ଏଇଟା ଚାରି ଛକ ରହୁଛି, ଚାରି ଦିଗକୁ ଏଇଟା ଯୋଗ କରୁଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ମୁଖଦ୍ୱାର ହେଇ ରହୁଛି। ଏଠି ଟ୍ରାଫିକ୍ ସମସ୍ୟା ସବୁବେଳେ ସମସ୍ତେ ଭୋଗିଛନ୍ତି। ଆଜି ଏଇ ଯେଉଁ ବଳିଷ୍ଠ ପଦକ୍ଷେପ ନିଆଯାଇଛି, ଏ ପଦକ୍ଷେପ ଫଳରେ ଏ କାର୍ଯ୍ୟ ଯେଉଁ ଟ୍ରାଫିକ୍ ସମସ୍ୟା ଦୂର ହୋଇଯିବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣମାନେ ଜାଣିଥିବେ, ନୟାଗଡ଼ର ବାଇପାସ୍ କାମ ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତାର ବି ଶୁଭ ଦିଆଯିବ ବହୁତ ଶୀଘ୍ର। ନ୍ୟାସନାଲ୍ ହାଇୱେ ତରଫରୁ ସେଇଟା କରାଯାଉଛି। ତାର ଜମି ଅଧିଗ୍ରହଣ କାମ ସରିଯାଇଛି। ତାର ଯାହା ଗଛ ଥିଲା, ଗଛ ବି କଟା ସରିଲାଣି ଅଲରେଡ଼ି ଏବଂ ବହୁତ ଶୀଘ୍ର ସେ କାମ ଶୁଭାରମ୍ଭ କରାଯିବ। ନୟାଗଡ଼ ସହରର ଯାହା ଯାହା ଟ୍ରାଫିକ୍ର ସମସ୍ୟା ଥିଲା, ବାଇପାସ୍ ଥରେ ହେଇସାରିଲା ପରେ ସମସ୍ତ ସମସ୍ୟା ଦୂର ହୋଇଯିବ ବୋଲି ଆଶା କରାଯାଉଛି।
ନୟାଗଡ଼ ଛକରେ ଟ୍ରାଫିକ ସ୍କୋୟାର ତିଆରି ହେବ, ସେଇଥିପାଇଁ 2 କୋଟି 15 ଲକ୍ଷ ଟଙ୍କାର ଟେଣ୍ଡର ସରି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଟ୍ରାଫିକକୁ ନିୟନ୍ତ୍ରଣ କରିବା ଏବଂ ନୟାଗଡ଼ ସହରରେ ଏ ଯେଉଁ ଟ୍ରାଫିକ୍ ଜାମ୍ ହେଉଥିଲା, ତାକୁ ଦୂର କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେଇଥିପାଇଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଶା କରୁଛି ତାହା ତୁରନ୍ତ ସରିବ ଏବଂ ନୟାଗଡ଼ ସହର, ନୟାଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବି ଆଉ ଏକ ଉପହାର ହେବ।